ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଏଇ ଟାଇପ୍ର ସର୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଦେଖ, ଏସି ଚାପ ଦେଇଛି 30 ଡିଗ୍ରୀ, ହେଲା କି? ବିଡି ଚାପ ଦେଇଛି 80 ଡିଗ୍ରୀ, ହେଲା କି? ପଚାରିଛି କ'ଣ ନା ପି କୋଣ ମନେକର ଥିଟା, ତାହେଲେ ଥିଟା is କେତେ ସିଏ ପଚାରିଛି। ଇମ୍ପୋର୍ଟାଣ୍ଟ, ଦେଖ କେମିତି ହେଉଛି। ଫାଷ୍ଟ ଅଫ୍ ଅଲ୍ ମୁଁ ତୁମକୁ ସଜେଷ୍ଟ କରିବି, ତୁମେ ଏଇ ଭିଡ଼ିଓଟାକୁ ଟିକେ ପଜ୍ କର ଏବଂ ନିଜେ ଟ୍ରାଏ କର, ହେଲା କି? ନିଜେ କିଛି ଏଣ୍ଡେଭର୍ ମାନେ ଏଫର୍ଟ ମାନେ କିଛି ଚେଷ୍ଟା କର। ଯଦି ନହେଲା ତାହେଲେ ଭିଡ଼ିଓ ଦେଖିବ, ହେଲା? ଇମ୍ପୋର୍ଟାଣ୍ଟ ନା ଏଇଟା। ଦେଖ କ'ଣ କରିବ ନା ଏଡି ଯୋଗ କରିଦିଅ, ହେଲା କି? ଏଇଟା ଯଦି 30 ହେଲା, ଏ ଚାପଟା, ଏଇ କୋଣ କେତେ ହେଇଯିବ ନା 15 ହେଇଯିବ, ତାର ହାଫ୍ ନା। ଏଇଟା ଯଦି 80 ହେଲେ, ଏଇ ଚାପ ଯଦି 80, ତାହେଲେ ଏଇଟା କେତେ ନା 40 ହେଇଯିବ। ଠିକ୍ ଅଛି। ବର୍ତ୍ତମାନ you can do the answer. ଠିକ୍ ଅଛି। ଯଦି ନ ଆସିବ ଦେଖ, ଆଉ ଥରେ ବୁଝାଉଛି। ତାହେଲେ ଏ କୋଣ 15 ହେଲା, ଏ କୋଣ 40 ହେଲା, ଏ କୋଣ କେତେ ଆସିବନି? ନିଜେ ଟ୍ରାଏ କର। PAD ତ୍ରିଭୁଜକୁ ବନାଅ ଏବଂ ଏଇ କୋଣଟା କ'ଣ ବହିସ୍ଥ। ବହିସ୍ଥ କୋଣ ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ଅନ୍ତଃସ୍ଥ ଦୂରବର୍ତ୍ତୀ ହେଲା କି ଇଣ୍ଟରିୟର ରିମୋଟ୍ ଆଙ୍ଗେଲର ସମ୍ SUM ସମଷ୍ଟି ସହିତ ସମାନ। ଛାଡ଼, ତାହେଲେ 40 ଡିଗ୍ରୀ କେତେ ହେବ ନା 15 ପ୍ଲସ୍ ଥିଟା ଇମ୍ପ୍ଲାଇଜ୍ ଥିଟାର ମୂଲ୍ୟ କେତେ ନା 40ରୁ 15 ଫେରିଦେବ କେତେ? ବୋଧେ 25 ହେବ, ହେଲା 25 ଡିଗ୍ରୀ ହେବ theta. Most important short question. ଦେଖ ଫ୍ରେଣ୍ଡସ୍, ମୁଁ ତୁମ ପାଇଁ ଭିଡ଼ିଓ ବନାଉଛି, ମାନେ ମୁଁ ତ କିଛି ବି କଷ୍ଟ କରୁଛି ନା ନାଇଁ ତୁମମାନଙ୍କ ପାଇଁ? ଟିକେ ତୁମେ ବି ମୋତେ କିଛି ହେଲ୍ପ କରିବା ଦରକାର। ଆଟଲିଷ୍ଟ ଟୁ ଫ୍ରେଣ୍ଡକୁ ସେୟାର କର ଏ ଭିଡ଼ିଓ। ଦେଖ ଫ୍ରେଣ୍ଡସ୍, ଇଏ ଦେଇଛି ଗୋଟେ ବୃତ୍ତ, ଏ ବି ଆଉ ସି ଡି ଦୁଇଟା ସମାନ୍ତର ଯେ ଏବଂ କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଅବସ୍ଥାନ କରନ୍ତି। ଏ ବି ଜ୍ୟା ଦେଲା 24 ସେମି, ସି ଡି ଦେଲା 10 ସେମି, ମାନେ ବୃହତ୍ତମ ଜ୍ୟା ବୃତ୍ତର କେନ୍ଦ୍ରର ନିକଟତର, ଜାଣିଛ, ହେଲା। ଏବଂ ଏ ଦୁଇଟା ଜ୍ୟା ଭିତରେ ଦୂରତା ହେଉଛି 7 ସେମି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ପଚାରିଛି। ଫାଷ୍ଟ ଅଫ୍ ଅଲ୍ ଲମ୍ବ ପରପେଣ୍ଡିକୁଲାର ଅଙ୍କନ କର। ଏଇଟା ବି ଲମ୍ବ, ଏଇଟା ବି ଲମ୍ବ। ତାହେଲେ ଏଇଟା ଦେଇଛି 7 ସେମି, ୟା ଭିତରେ ଗ୍ୟାପ୍। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେଉଁଠି ଅଛି ନା ଏସ୍ ଓ ସି ବା ଓ ସରି ଓ ଏ କିମ୍ବା ଓ ସି। ବୃତ୍ତର ହେଉଛି କ'ଣ ବ୍ୟାସାର୍ଦ୍ଧ, ତାର ଦୈର୍ଘ୍ୟ କେତେ ପଚାରିଛି, ହେଲା। କେମିତି କରିବ ଦେଖ। ଦେଖ, ମନେକର ଏଇଟା ହେଉଛି ଏକ୍ସ, ହେଲା। ଆ ନାଁ ଦେଇଦିଅ ବି ସି ଡି, ଏଇଟା ଦେଇଦିଅ ଇ, ଏଇଟା ଦେଇଦିଅ ଏଫ୍। ଆ ନାଁ ଇ ଦେଲି, ଆ ନାଁ ଏଫ୍ ଦେଲି। ଇ ଏଫ୍ ଦେଇଛି 7 ସେମି। ଦେଖ, ଯେହେତୁ ସି ଡି ସହିତ ଓ ଇ ପରପେଣ୍ଡିକୁଲାର, ତାହେଲେ ସି ଇ କେତେ ହେଇଯିବ? ସି ଇ କେତେ ହେଇଯିବ ନା ସି ଡି ଦେଇଛି 10, ସି ଇ କେତେ ହେଇଯିବ? ତାର ଅଧା 5 ହେବ, ହେଲା। ଏ ବି ଦେଇଛି 24, ତାହେଲେ ଏ ଇ ଏଫ୍, ଏ ଏଫ୍ କେତେ ହେଇଯିବ ନା 24ର ଅଧା 12 ସେମି, ଠିକ୍ ଅଛି, ହେଲା। ଆଉ ଓ ଇ ହେଉଛି ଓ ଇ ହେଉଛି ଏକ୍ସ ଏବଂ ଓ ଏ ଓ ଏଫ୍ ହେଉଛି ଏକ୍ସ, ଓ ଇ କେତେ ହେବ? ଏକ୍ସ ପ୍ଲସ୍ 7, ଠିକ୍ ଅଛି। ବ୍ୟାସାର୍ଦ୍ଧ କେତେ ପଚାରୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଏଇଟା, ଦେଖ ଭଲସେ ଦେଖ। ଦେଖ, ଓ ସି ଇ ସମକୋଣୀ ତ୍ରିଭୁଜରେ ପାଇଥାଗୋରସ ସୂତ୍ର ପକାଇବ। ଓ ସି କ'ଣ ବ୍ୟାସାର୍ଦ୍ଧ ବା ଆର୍ ର ସ୍କୋୟାର କେତେ ହେବ ବା ଓ ସିର ସ୍କୋୟାର କେତେ ହେବ ନା ସି ର ସ୍କୋୟାର ଏବଂ ଓ ଇର ସ୍କୋୟାର। ତାହେଲେ କେତେ ହେଲା? 5ର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 7ର ସ୍କୋୟାର, ଇକ୍ୱେସନ୍ 1, ଠିକ୍ ଅଛି। ତାପରେ ପୁନଶ୍ଚ ଓ ଇ ଏଫ୍ ସମକୋଣୀ ତ୍ରିଭୁଜକୁ ବନାଅ, ସେଇ ପାଇଥାଗୋରସ ସୂତ୍ର ପକାଇବ। କର୍ଣ୍ଣର ସ୍କୋୟାର ଏଇଟା ଏବଂ ଏଇଟାର ସ୍କୋୟାର ଯୋଗଫଳ ସହିତ ସମାନ। ତାହେଲେ ଆର୍ ସ୍କୋୟାର କେତେ ପାଇଲ ନା ଏ ଇ ସରି ଏ ଏଫ୍ କେତେ ନା 12 ସେମି, 12 ସ୍କୋୟାର ପ୍ଲସ୍ ଓ ଏଫ୍ କେତେ ନା ଏକ୍ସର ସ୍କୋୟାର, ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ 2 ଆର୍ ସ୍କୋୟାର ଆର୍ ସ୍କୋୟାର ମାନେ ଏଲ୍ ଏଚ୍ ଏସ୍ ସମାନ ଅଛି, ସମାଧାନ କଲେ ଆର୍ ଏଚ୍ ଏସ୍ ସମାନ ହେଇଯିବ ଏବଂ ଏକ୍ସର ମୂଲ୍ୟ ପାଇଯିବ। ତା ଏକ୍ସର ମୂଲ୍ୟ ପାଇସାରିଲା ପରେ ବ୍ୟାସାର୍ଦ୍ଧ ମୂଲ୍ୟ ପାଇଯିବ, ଅତି ସହଜ। ଦେଖ, ଇକ୍ୱେସନ୍ 1 ଆଉ 2 ଆମେ କ'ଣ ପାଇଲେ ନା ଏଇଟା is equal ଏଇଟାର ସ୍କୋୟାର 5 ସ୍କୋୟାର 25 ପ୍ଲସ୍ ଆର ସ୍କୋୟାର ମୁଁ ଫିଟେଇ ଦେଲି, ହେଲା କି? Is equal to 12 square 144 ଏବଂ x square x square x square କଟିଗଲା ଏବଂ ସମାଧାନ କଲେ ଏକ୍ସର ମୂଲ୍ୟ ଫାଇନାଲ୍ ଆମେ 5 ପାଇଲେ, ହେଲା କି? ବର୍ତ୍ତମାନ ଦେଖ, ଏକ୍ସର ମୂଲ୍ୟ ଆମେ କେତେ ପାଇଛେ ନା 5। ଯଦି ଏକ୍ସର ମୂଲ୍ୟ 5 ହେଲା, ଅନାଅ ଓ ଏ ଏଫ୍ ସମକୋଣୀ ତ୍ରିଭୁଜକୁ ଓ ଏର ସ୍କୋୟାର ମାନେ ବ୍ୟାସାର୍ଦ୍ଧର ସ୍କୋୟାର କେତେ ନା ଏ ଏଫ୍ର ସ୍କୋୟାର ପ୍ଲସ୍ ଓ ଏଫ୍ର ସ୍କୋୟାର କେତେ ନା 12ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ମାନେ 5ର ସ୍କୋୟାର, ଠିକ୍ ଅଛି। କେତେ ପାଇବ ନା 1 6 9 ପାଇବ, ଏ ବା 13ର ସ୍କୋୟାର ତୁମେ ପାଇବ ଫାଇନାଲି। ଇମ୍ପ୍ଲାଇଜ୍ ଆର୍ ସ୍କୋୟାର ଯୋଗୁଁ ତକ ଇମ୍ପ୍ଲାଇଜ୍ ଆର୍ର ମୂଲ୍ୟ କେତେ ପାଇଲ ନା 13 ପାଇଲ, ହେଲା କି? ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଯଦି ସର୍ଟ କ୍ୱେଶ୍ଚିନ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡକୁ ମଧ୍ୟ ସେୟାର କର। ଆଟଲିଷ୍ଟ ଟୁ ଫ୍ରେଣ୍ଡକୁ ତ ସେୟାର କର।